ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଉତ୍ତର ଦିଗରେ ଯଦି ଆପଣ ବୃକ୍ଷ ଲଗାଉଛନ୍ତି, ଗଛ ଲତା ସବୁ ଲଗେଇଛନ୍ତି, କ'ଣ ପ୍ରଭାବ ରହିଥାଏ, ସେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ କେମିତି ହେଇଥାଏ, କେଉଁ କେଉଁ ଅପରଚ୍ୟୁନିଟିକୁ ଆପଣ ପାଇଥାନ୍ତି, ଉତ୍ତର ଦିଗରେ ଆପଣଙ୍କ ବୃକ୍ଷ କ'ଣ କହୁଛି ଜାଣିବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ଜୁଲାଇ ମାସ 2023 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, କିନ୍ତୁ ମଳ ମାସ ଚାଲିଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ଦିନ 11ଟା 11 ପର୍ଯ୍ୟନ୍ତ, ତାପରେ ଆସିଯିବେ ତୁଳା ରାଶିକୁ। ତିଥି ହେଉଛି ଅଷ୍ଟମୀ। ଅଷ୍ଟମୀ ହେଉଛି ବୁଧାଷ୍ଟମୀ। ବୁଧାଷ୍ଟମୀରେ ସ୍ନାନ ବହୁତ ବିଶେଷତ୍ୱ ରହିଛି ଆଜିର ଦିନରେ। ଦିନ 3ଟା 52 ପର୍ଯ୍ୟନ୍ତ ରହିଛି, ତାପରେ ଆସିଯିବ ନବମୀ ତିଥି। ଦିନ 11ଟା 53ରୁ 1:30 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବାଟା ଠିକ୍ ରହିବ। ସକାଳ 5ଟା 23ରୁ 7ଟା 7, 9ଟା 43ରୁ 11ଟା 12 ପର୍ଯ୍ୟନ୍ତ ଏ ଦୁଇଟି ସମୟ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଏହି ସମୟରେ କରିପାରିବେ। ନଡ଼ିଆ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 11ଟା 11 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ଅଛି। ଏହାପରେ ବୃଷ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି, ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିବ। ଏଇଟା ଦିନ 11ଟା 11 ପରର କଥା କହୁଛି। ଏଇଟା ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତା ରହିବ, ଭୟ ମଧ୍ୟ ରହିବ, ଅଯଥା ଦ୍ୱନ୍ଦ୍ୱ ଲାଗି ରହିବ। କୌଣସି ଏକ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ଭିତରେ ସେ ସ୍ପୃହା ଆସିବ ନାହିଁ, ଉଦାସ ରହିବ ମନ। ହସ୍ପିଟାଲ ଯାଇପାରନ୍ତି, ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଲିଗାଲ ସମସ୍ୟା ଯଦି ଆଗରୁ ଥିଲା, ଏ ସମସ୍ୟା ଆଗକୁ ବଢ଼ିପାରେ ମଧ୍ୟ। କୌଣସି ଏକ ନୂତନ କାର୍ଯ୍ୟରେ କେହି ବାଧା ସୃଷ୍ଟି କରିଦେଇପାରନ୍ତି। ଲୋନ୍କୁ ନେଇ ସମସ୍ୟା ଆସିବ। କୌଣସି ଜାଗାରେ ଆପଣଙ୍କୁ କିଛି ପେମେଣ୍ଟ ଦେବାକୁ ଥିଲା, ସେ ଜାଗାରେ ଆପଣଙ୍କର ସମସ୍ୟା ମଧ୍ୟ ଆସିଯିବ। ଆପଣଙ୍କର ଅଣ୍ଟାର ତଳ ଭାଗରେ କିଛି ଆଘାତ ଦେଖା ଦେଇପାରେ। ତଳ ପେଟରେ ସମସ୍ୟା, ଜଙ୍ଘ ଏସବୁରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ଛୋଟ ପିଲାମାନଙ୍କର ଜିଦ୍ଦି ଭାବ ବହୁତ ବଢ଼ିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖା ଦେଇପାରେ। କାର୍ଯ୍ୟକୁ କରିବା ପାଇଁ ଆପଣଙ୍କ ମନ ଭିତରେ ଯେତେ ଆଗ୍ରହ ଥାଉ ନା କାହିଁକି, ଆପଣ ଯେତେ ଅର୍ଥ ସେଠି ଲଗେଇଥାନ୍ତୁ ନା କାହିଁକି, କୌଣସି ଏକ ଶତ୍ରୁର ପୀଡ଼ା ଯୋଗୁଁ ଆପଣଙ୍କର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, କିଛି ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରେ ବହୁତ କିଛି ଚଳଚଞ୍ଚଳତା ଭରିଯିବ। ମାନେ ଯେତେ ବୟସ ଥିଲେ ବି ଆପଣ ଗୋଟେ ପିଲାଳିଆମି ଭଳି ରହିବେ। ପୁରା ନ୍ୟାଚୁରାଲ ଯେମିତି ଲାଇଫଷ୍ଟାଇଲକୁ ନିଅନ୍ତି ତାଠୁ ସେମିତି ଭାବରେ ନେବେ। କୌଣସି ବିନ୍ଦାସ କିଛି ଖୁସିକୁ ଆପଣ ସାମ୍ନା କରିବେ। ବହୁତ କିଛି କଷ୍ଟକୁ ଭୁଲିଯିବେ, ଖୁସି ବହୁତ ରହିବେ, ପ୍ଲାନିଂ ବହୁତ କିଛି କରିବେ, ବହୁତ ସ୍ୱପ୍ନ ମନ ଭିତରେ ଆସିବ। ଫୋନ୍ ଭାଙ୍ଗି ଯାଇପାରେ, ଚୋରି ହେଇଯାଇପାରେ। ବିଜନେସରେ କିଛି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ବିଜନେସରେ କିଛି ଲସ୍ ମଧ୍ୟ ଦେଖାଦେଇପାରେ। ଭୟ ଏବଂ ଶଙ୍କା ଭିତରେ ସେକେଣ୍ଡ ହାଫ୍ ଆପଣଙ୍କର କଟିପାରେ। ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ରହିବ। ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିବ। କୌଣସି କଥା, କାହାର ବି କୌଣସି କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ଫୋନ୍ରେ କେହି ଆପଣଙ୍କୁ ବ୍ଲେମ୍ କରିବା, ଆପଣଙ୍କର କଲ୍ ରେକର୍ଡ଼ କରିବା, ଆପଣଙ୍କର ଫୋନ୍ରେ କିଛି ସମସ୍ୟା କିଛି ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ମନର ରାଜା ଆପଣ, ମନର ରାଣୀ ବି ଆପଣ। ଯେମିତି ଚାହିଁବେ ଯେଉଁ କାର୍ଯ୍ୟ କରିବା ପାଇଁ ସେମିତି ହିସାବରେ କରିବେ। ସାଙ୍ଗ ସାଥୀ, ପରିବାର, କୁଟୁମ୍ବ ଏଇ ସବୁ ଗହଳି ଭିତରେ ଆଜି ଆପଣ ରହିବେ।
ମନ ଭିତରେ କିଛି ବି ଆସୁ, ସେଟାକୁ ପ୍ରକାଶ କରିବେ, କରିବା ପାଇଁ ଚାହିଁବେ, ପାଇବା ପାଇଁ ମଧ୍ୟ ଚାହିଁବେ, କରିବେ ମଧ୍ୟ, ପାଇବେ ମଧ୍ୟ। ବହୁତ ସପିଂ କରିବେ, ବୁଲାବୁଲି କରିବେ, ମନରେ ବହୁତ ଖୁସି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଭଲ ରହିବ। ମନରେ ଚଞ୍ଚଳତା ଭରିଯିବ, ଅର୍ଥ ଆସିବ, ନୂଆ ଗାଡ଼ି ନେଇପାରନ୍ତି। ଘର, ଜମି, ଭୂମିର କିଛି ଗୋଟେ ଆପଣ ନେବାକୁ ଚାହିଁବେ ବା ବିକ୍ରି ଚାହିଁବେ, କିଣିବାକୁ ଚାହିଁବେ, ଏସବୁ କିଛି ଆପଣଙ୍କର ହୋଇପାରେ। ବନ୍ଧୁଙ୍କ ସହିତ ସାକ୍ଷାତ ହେବ, ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ। ରିଆଲିଟି ଶୋକୁ ଯଦି ଆସିଛନ୍ତି, ଆପଣଙ୍କ ପାଇଁ କିଛି ଖୁସି ଖବର ମଧ୍ୟ ରହିଛି। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁନ୍ଦର ଭାବରେ ସାକ୍ଷାତ, ମିଟିଂ ମଧ୍ୟ ବହୁତ ଭଲ ହେବ। ଉପହାର କିଛି ପାଇବେ, ପ୍ରଶଂସା ପାଇବେ, ଖୁସି ପାଇବେ, ବହୁତ ଢେର ସାରା ଭଲ ପାଇବା ମଧ୍ୟ ମିଳିବ। ଆପଣଙ୍କର ବହୁତ କିଛି ଲୋକ ସମ୍ପର୍କ ମଧ୍ୟ ବଢ଼ିବ। ଯଦି ଆପଣ ପବ୍ଲିକ ପ୍ଲାଟଫର୍ମରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ବିଜି ରହିବେ ଫୋନ୍ରେ। ବହୁତ ବହୁତ କାର୍ଯ୍ୟ ଆଜି ଆପଣ ଫୋନ୍ରେ କରିଦେବେ, ଜାଗାକୁ ଯିବାକୁ ପଡ଼ିବନି, ସୁନ୍ଦର ଭାବରେ କରିନେବେ। ମନ ଭିତରେ ଶାନ୍ତି ଆଜି ବହୁତ ଆସିବ। ବହୁତ କଷ୍ଟରୁ ମଧ୍ୟ ଆଜି ଆପଣ ବାହାରି ଆସିବେ। ଘରର କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହିଁବେ, ଘର ପାଇଁ କିଛି ନୂଆ ଜିନିଷ ଆଣିବେ, ଘରକୁ ସାଜସଜା କରିବେ, ମହିଳାମାନେ ରୋଷେଇ କରିବେ, ଅନ୍ୟକୁ ସୁନ୍ଦର ଭାବରେ ରୋଷେଇ କରି ଖାଇବାକୁ ଦେବେ, ପ୍ରଶଂସା ମଧ୍ୟ ସେମିତି ସାଉଁଟିବେ। ମାଙ୍କ ସହିତ ମଧ୍ୟ ବହୁତ ସୁନ୍ଦର ସମୟ କାଟିବେ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା ପ୍ରତି ମନରେ ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ବଢ଼ିବ। ବ୍ୟାଙ୍କ ଫାଇନାନ୍ସରେ ଯଦି ଆପଣଙ୍କର ଜବ୍ ଅଛି, ଆପଣ ଯଦି ବ୍ୟାଙ୍କ ଫାଇନାନ୍ସର କାର୍ଯ୍ୟ କରୁଛନ୍ତି, ଯେଉଁ ଆପଣ ଚାର୍ଟାର ଅଛନ୍ତି, ଆପଣ ବ୍ୟାଙ୍କରେ ଅଛନ୍ତି, ଆପଣଙ୍କର କଷ୍ଟ ଦୂର ହେବ, ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ବୁଲାବୁଲି ବହୁତ ହେବ, ଖୁସି ତ ଆଜି ବହୁତ ରହିବେ ଆଜି ଆପଣ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଫାର୍ଷ୍ଟ ହାଫ୍ରେ ଆପଣ ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖା ଦେଇପାରେ। କାର୍ଯ୍ୟ କ୍ଷେତ୍ରରେ କୌଣସି ପ୍ରକାରର ଅସଫଳତାକୁ ଆପଣ ସାମ୍ନା କରିପାରନ୍ତି। ଆପଣଙ୍କର ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କହିବା ପାଇଁ ଏବଂ ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇଯାଇପାରେ। ପରିବାର ଭିତରେ କେହି ଆପଣଙ୍କୁ ଠିକ୍ ଭାବରେ ନ ବୁଝିପାରନ୍ତି। ଆପଣଙ୍କର ଆଜି ଟିକେ ଆପଣଙ୍କର ରାଗ ଜିଦିକୁ କମ୍ କଲେ ବି ବହୁତ ଜିନିଷ ଠିକ୍ ହେଇଯିବ। ସେକେଣ୍ଡ ହାଫ୍ରେ ଏସବୁ କଥା କିଛି ରହିବନି। ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବହୁତ ଖୁସି ରହିବ, ଆପଣ ଚାହିଁବେ ବୁଲାବୁଲି କରିବା ପାଇଁ। ଆଉ ଆପଣଙ୍କର ସେକେଣ୍ଡ ହାଫ୍ରେ ଆପଣଙ୍କର କାହାକୁ ପେମେଣ୍ଟ କରିବାର ଅଛି, ଫୋନ୍ କିଣାରେ ଅର୍ଥ ଖର୍ଚ୍ଚ ହେବା, କାହାକୁ ପେମେଣ୍ଟ କରିବାର ଅଛି, ପାଖାପାଖି ଜାଗାକୁ ବୁଲାବୁଲି କରିବା, ପୂଜା ଘର ପାଇଁ ଜିନିଷ ଆଣିବା, ଏସବୁଥିରେ ଆଜି ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। ଯଦି କୌଣସି ଡିଆଟାଚ୍ କୌଣସି ଏକ ଜାଗାରୁ ଆପଣ ହୋଇପାରନ୍ତି, ଆପଣ କୌଣସି ଷ୍ଟାଫ୍ ଚେଞ୍ଜ କରିବେ, ଆପଣଙ୍କର କୌଣସି ଭ୍ରାତୃ ବିବାଦ ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ। ପଡ଼ୋଶୀଙ୍କ ସହିତ ଯେମିତି ବିବାଦ ନ ହେବ ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ଏକ ସମ୍ପର୍କକୁ ନେଇ ଡିଆଟାଚ୍ ହେଇଯାଇପାରନ୍ତି, ମାନେ ସମ୍ପର୍କରୁ ଡିଆଟାଚ୍ ଏମିତି କିଛି ଦେଖାଦେଇପାରେ। କୌଣସି ଏକ ବାକି ଥିବା ଅର୍ଥକୁ ନେଇ କିଛି ଝାମେଲା ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, କାରଣ ଝାମେଲା ହେବାର ସମ୍ଭାବନା ଅଛି। ଯେମିତି ନ ହେବ ସତର୍କ ରହିଯିବେ। କୌଣସି ବାକି ଥିବା ଅର୍ଥ, କୌଣସି ଏକ କାର୍ଯ୍ୟ ଆପଣଙ୍କୁ କିଏ ଠକିକି କରେଇ ଦେଇଛନ୍ତି ଏବଂ ଆପଣ ତାହା ଜାଣିନେଲେ, ତାକୁ ନେଇ ମଧ୍ୟ କିଛି ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣ ଆପଣଙ୍କର ମନ ଭିତରେ ବହୁତ କିଛି କଥା ଥିଲା ଯେଉଁଟାକି ନିଜ ପାଇଁ ତାକୁ ପ୍ରୟୋଗ କରିବାକୁ ଚାହୁଁଥିଲେ ଆଉ କରିବେ ମଧ୍ୟ। ଫାର୍ଷ୍ଟ ହାଫ୍ରେ ତ ବହୁତ କିଛି କାର୍ଯ୍ୟ ଆପଣଙ୍କର ଠିକ୍ ସମୟରେ ଠିକ୍ ଭାବରେ ହୋଇଯିବ। ବହୁତ କିଛି କାର୍ଯ୍ୟ ଆପଣ ନୂଆ ଜାଗାରେ ଜଏନ୍ କରିପାରନ୍ତି, ନୂଆ ଜାଗାକୁ ଯିବେ, କାହାକୁ ଭେଟିବାକୁ ଅଛି ଭେଟିବେ। ଫାର୍ଷ୍ଟ ହାଫ୍ରେ ଯାହା କରିବା କଥା ସକାଳୁ ସକାଳୁ କଥା ହେଇଯାଆନ୍ତୁ, କାର୍ଯ୍ୟ ବି କରିନିଅନ୍ତୁ, ବହୁତ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଗଳାରେ କିଛି ଆଘାତ ଲାଗିପାରେ, ପରିବାର କୁଟୁମ୍ବ ଭିତରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟ କଷ୍ଟ ରହିଛି, କିନ୍ତୁ ବାକି ଥିବା ଧନ ଆସିବ, ବ୍ୟାଙ୍କ ବାଲାନ୍ସକୁ ଆପଣଙ୍କର ବଢ଼ିବ, ବ୍ୟାଙ୍କ ଯାଇପାରନ୍ତି, ବ୍ୟାଙ୍କରେ ପ୍ରତ୍ୟେକଟି କାର୍ଯ୍ୟ ସୁନ୍ଦର ଭାବରେ ହେଇଯିବ। କୌଣସି କାର୍ଡ଼ର ସମସ୍ୟା ଥିଲା ତାହା ମଧ୍ୟ ଠିକ୍ ହୋଇଯିବ। କିଛି ନୂଆ ଜିନିଷ ଆପଣ କିଣାକିଣି ମଧ୍ୟ କରିପାରନ୍ତି। ଅନେକ ଦ୍ୱନ୍ଦ୍ୱ, କଷ୍ଟ, କ୍ଲେଶ ଭିତରୁ ଆପଣ ବାହାରି ଆସିବେ। ଅର୍ଥ ସମସ୍ୟା ଦୂର ହୋଇଯିବ।
ଅର୍ଥ ତ ଆସିବ ନିଶ୍ଚୟ, କିନ୍ତୁ ପରିବାର ଭିତରେ ଟିକେ ବୁଝାମଣା ଯେମିତି ଠିକ୍ ରଖିବେ ସେ ପ୍ରତି ଧ୍ୟାନ ରଖିବେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି। ଅନେକ ବାଧା କଷ୍ଟ ଦୂର ହେବ। ଗୀତ, କବିତା, ଗଳ୍ପ ଏସବୁ ଯଦି ଲେଖାଲେଖି କରୁଛନ୍ତି ଏହା ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଦେବ। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 4, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରରେ ଲବଙ୍ଗ ପକାଇ ଆଳତି କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କୌଣସି କର୍ମକ୍ଷେତ୍ରରେ କିଛି ଟେନସନ୍ ଭିତରେ ରହିବେ। ଆପଣଙ୍କୁ ସେ ଅଫିସ ହଉ, ସେ ସ୍ଥାନ ହେଉ, ଆପଣଙ୍କର ସିନିୟର ହୁଅନ୍ତୁ, କେହି ଆଜି ଆପଣଙ୍କୁ କୌଣସି ଏକ କାର୍ଯ୍ୟକ୍ଷେତ୍ରରେ କିଛି ଗୋଟେ ଆପଣଙ୍କୁ କଷ୍ଟ ଲାଗିପାରେ। ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ, ବିବାଦ ଭିତରକୁ ଆସିପାରନ୍ତି, ଭୟଭୀତ ମନ ଭିତରେ ରହିବ, ଡିଷ୍ଟର୍ବ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର କର୍ମକ୍ଷେତ୍ରରେ ଥିବା ବାଧା, ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା, ଆପଣଙ୍କର ମନର ଅଶାନ୍ତ ଯାହା ଥିଲା ତାହା ସୁନ୍ଦର ଭାବରେ ଠିକ୍ ହୋଇଯିବ। ଧୀରେ ଧୀରେ ଠିକ୍ ହେବ, କିନ୍ତୁ ହୋଇଯିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ଚୋରି, ଯାତ୍ରା କଷ୍ଟ, କ୍ଲେଶ, ବିବାଦ ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବାକୁ ଚାହିଁବେ, ନିଜର କାର୍ଯ୍ୟରେ ଆଗକୁ ବଢ଼ିବାକୁ ଚାହିଁବେ, ଆପଣଙ୍କର ଦ୍ୱନ୍ଦ୍ୱ ମଧ୍ୟ ଦୂର ହୋଇଯିବ, ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆସିବ, ଆପଣଙ୍କ ମନ ଭିତରେ ଶାନ୍ତି ଫେରିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଯେତେ ସବୁ ସୁନ୍ଦର ସୁନ୍ଦର କାର୍ଯ୍ୟ ହାସଲ କରିବାର ଅଛି, ମାନେ ଆପଣ କେଉଁଠୁ କିଛି ପାଇବାର ଅଛି, କାହାକୁ ଭେଟିବାର ଅଛି, ମିଟିଂ କରିବାର ଅଛି, ସୋ ଫାର୍ଷ୍ଟ ହାଫ୍ରେ ଆଜି କରିନେବାଟା ଭଲ ରହିବ। କାରଣ ଫାର୍ଷ୍ଟ ହାଫ୍ରେ ଯେମିତି କେଉଁଠୁ ନା କେଉଁଠୁ ଆପଣଙ୍କ ପାଖକୁ ଅର୍ଥଟା ଆସିବ, ଯେଉଁଟା କମି ଥିଲା ତାଟା ପୂରଣ ହେଇଯିବ, ମାନେ ଅର୍ଥକୁ ନେଇ ଯେଉଁଟା କମି ଥିଲା ସେଟା ଠିକ୍ ହୋଇଯିବ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଫାର୍ଷ୍ଟ ହାଫ୍ରେ ପୂଜା ପାଠ ବହୁତ କରିବେ ଏବଂ ଆପଣଙ୍କର ଯଦି ଯଜ୍ଞ, ହୋମ, ପୂଜା ଏସବୁ କାର୍ଯ୍ୟ କରୁଛନ୍ତି ତେବେ ଆପଣଙ୍କ ପାଖକୁ ବହୁତ କିଛି ଅପରଚ୍ୟୁନିଟି କାର୍ଯ୍ୟ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର କୌଣସି ଅତି ପ୍ରିୟ ଜିନିଷକୁ ତାଙ୍କଠୁ ଅଲଗା ରହିବା ବା ତାଙ୍କୁ ଛାଡ଼ିଦେବା ବା ସେ ତାଙ୍କ କାର୍ଯ୍ୟରେ ଦୂରକୁ ଯିବେ, ଆପଣଙ୍କୁ ମାନେ ସବୁ ଜିନିଷର ନା ଡିଆଟାଚଟା ଖାଲି ଖରାପରେ ନାହିଁ। ଆମେ ଆମର ପୁଅକୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ମାଟା କାନ୍ଦିବ, ତ ସେମିତି ମାନେ କିଛି ଗୋଟେ ଜିନିଷକୁ ଆମେ ଛାଡ଼ିବା, ସେମିତି କଷ୍ଟ ରହିଛି ଆପଣଙ୍କ ପାଇଁ। ଚୋରି ହେଇପାରେ କିଛି, ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ରଖିବେ। ଆଉ ଏକ କଥା, ପୂଜା ଜିନିଷ, ଶୁଭ କାର୍ଯ୍ୟ, ଘରକୁ ଆଣିବା ଜିନିଷ, ଏଥିରେ ମଧ୍ୟ ଆପଣଙ୍କର ଅର୍ଥ ଖର୍ଚ୍ଚ ହୋଇପାରେ। ଦାନ ଧର୍ମ ଆଜି ବହୁତ କରିବେ, ବହୁତ ସଂସ୍କାର ଆପଣଙ୍କ ଲାଇଫରେ ଆଜି ଆସିବ, ବହୁତ ଭଲ କାର୍ଯ୍ୟରେ ଆଜି ଆପଣଙ୍କର ଅର୍ଥ ମଧ୍ୟ ଖର୍ଚ୍ଚ ହେବ। ଯଦି ଆପଣ କୌଣସି ଗୁପ୍ତ ବିଦ୍ୟା ଜାଣିବାକୁ ଚାହୁଁଥିଲେ, ଗୁରୁ ଖୋଜୁଥିଲେ, ସେମିତି ପୁସ୍ତକ ଆପଣଙ୍କୁ ଦରକାର ଥିଲା, ସେମିତି କିଛି ଆଜି ଆପଣଙ୍କୁ ମିଳିଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କର ସେବା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ମନ ଭିତରେ ଛୋଟ ଛୋଟ ଇଚ୍ଛାକୁ ସୁନ୍ଦର ଭାବରେ ପୂରଣ ହେବ। ବଡ଼ କାର୍ଯ୍ୟ ଅତି ସହଜରେ ହୋଇଯିବ, ନା ଛୋଟ ରହିବ ନା ବଡ଼ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ମନ ଭିତରେ ଦ୍ୱନ୍ଦ୍ୱ ଦୂର ହେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଯିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ଯେଉଁ କାର୍ଯ୍ୟ ଯେଉଁ ଭାବରେ ଯେଉଁ ଜାଗାରେ ଅଟକିକି ଥିଲା ନା, ସେଟା ଆପଣଙ୍କର ଆଗକୁ ତ୍ୱରାନ୍ୱିତ ହେବ। କାର୍ଯ୍ୟକ୍ଷେତ୍ରରେ ଫାର୍ଷ୍ଟ ହାଫ୍ରେ ଆଜି ଆପଣ ଟିକେ ଟିକେ ବିଜି ରହିଯିବେ। ପ୍ରତ୍ୟେକଟି କାର୍ଯ୍ୟରେ କେମିତି ଭାବରେ କରିବେ, କେଉଁ କାର୍ଯ୍ୟ କରିବେନି, କେଉଁ ଦାୟିତ୍ୱ କାହାକୁ ଦିଆଯିବ, କେଉଁ ଦାୟିତ୍ୱ ଆପଣ ନେଇଛନ୍ତି, ଏସବୁ କାର୍ଯ୍ୟ ସରକାରୀ କାର୍ଯ୍ୟ ଆପଣଙ୍କର ହୋଇଯିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଇଚ୍ଛା ପୂରଣ ହେବ। ବା କେଉଁ ଜାଗାରେ ଆପଣଙ୍କର କେଉଁଠି ଗୋଟେ ଇନଭେଷ୍ଟ କରିଛନ୍ତି ସେଟା ତାର ରିଟର୍ଣ୍ଣ ଠିକ୍ ଭାବରେ ଆସିନି, ସେ ରିଟର୍ଣ୍ଣ ଆପଣଙ୍କର ଠିକ୍ ଭାବରେ ଆସିଯିବ। ମନ ଭିତରେ ବହୁତ ଶାନ୍ତି ଆପଣଙ୍କର ଆସିବ, ଖୁସି ଆଜି ଆପଣ ବହୁତ ରହିବେ। ସେକେଣ୍ଡ ହାଫ୍ରେ ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଆହୁରି ଅଧିକ ଭଲ ଅଛି, କାରଣ ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ଅପରଚ୍ୟୁନିଟି, ଖୁସି, ଆନନ୍ଦ, ସବୁକିଛି ମୌଜ ମଜଲିସ, ଲକ୍ଜରୀ ଲାଇଫ୍, କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଆପଣଙ୍କର ଯେଉଁ ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ପୂଜା ପାଠରେ ମନ ଲାଗିବ, ନୂତନ କାର୍ଯ୍ୟ କରିବାରେ ଆପଣଙ୍କର ଆଗ୍ରହ ବଢ଼ିବ, ନୂତନ କାର୍ଯ୍ୟ କରିବେ ମଧ୍ୟ। କୌଣସି ଏକ ପୁରା ଅଜଣା ଅଚିହ୍ନା ଜାଗାକୁ ଯାଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ, ସଫଳତା ପାଇବେ ସେ କାର୍ଯ୍ୟରେ। ଆଜି ଆପଣଙ୍କର ଭିସା ପାସପୋର୍ଟର ସମସ୍ୟା ଦୂର ହେବ। କୌଣସି କାର୍ଡ଼କୁ ନେଇ, ଆଧାର କାର୍ଡ଼ ହଉ, ପାସପୋର୍ଟ ହଉ ବା କିଛି ଡେବିଟ୍ କ୍ରେଡ଼ିଟ୍ କାର୍ଡ଼, କିଛି କାର୍ଡ଼, ତାକୁ ନେଇ ଯଦି କିଛି ସମସ୍ୟା ଥିଲା ତାହା ସୁନ୍ଦର ଭାବରେ ଆପଣଙ୍କର ହୋଇଯିବ। ବ୍ୟାଙ୍କ କାର୍ଯ୍ୟ ଠିକ୍ ଭାବରେ ଆପଣଙ୍କର ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯଦି IT ସେକ୍ଟରରେ, ଆପଣ ଫାଇନାନ୍ସ ସେକ୍ଟରରେ ଅଛନ୍ତି, ଆପଣ ଜୁଡ଼ିସିଆଲରେ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ପ୍ରମୋସନ୍ ହେଇପାରେ, ଆପଣଙ୍କର ଟ୍ରାନ୍ସଫର ହୋଇପାରେ, ଆପଣଙ୍କର ସିନିୟରଙ୍କ ସହିତ ମତଭେଦ ଦୂର ହୋଇପାରେ। କିଛି ତ କିଛି ଅପରଚ୍ୟୁନିଟି ଆସିବ ଆପଣଙ୍କ ପାଖକୁ। ଇଣ୍ଟରଭ୍ୟୁ ଠିକ୍ ହେବ, ଇଣ୍ଟରଭ୍ୟୁ ପାଇଁ ଡେଟ୍ ଆସିପାରେ, କୌଣସି ଜାଗାରେ ଆପଣ ମନୋନୀତ ହୋଇପାରନ୍ତି। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଚ୍ୟାଲେଞ୍ଜ ରହିବ। ଆଜିର ଦିନ ଭଲ ରହିବ ଆଉ ଆପଣ କାର୍ଯ୍ୟକୁ ଅତି ସୁନ୍ଦର, ଯେମିତି ଭାବରେ ଆପଣଙ୍କୁ ଦାୟିତ୍ୱ ଦିଆଯାଉନା କାହିଁକି, ଆପଣ ସୁନ୍ଦର ଭାବରେ କରିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଏପଟ ସେପଟ ହେବ, ଡିଷ୍ଟର୍ବ ରହିବେ, ମାନସିକ କଷ୍ଟ ମିଳିପାରେ, ସ୍ୱାସ୍ଥ୍ୟର କଷ୍ଟ, ପାରିବାରିକ କଷ୍ଟ, ଶିକ୍ଷା କ୍ଷେତ୍ରରେ ବାଧା, ଦାମ୍ପତ୍ୟ ଜୀବନରେ ସମସ୍ୟା, ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଡିଷ୍ଟର୍ବ ରହିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଏସବୁ ଧୀରେ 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 ପରିବର୍ତ୍ତନ ହେବ। ମନ ଖୁସି ରହିବ, ପୂଜା ପାଠରେ ଆଗ୍ରହ ବଢ଼ିବ, ମା ବାପାଙ୍କ ଠାରୁ ସ୍ନେହ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାର୍ଯ୍ୟରେ ସଫଳତା, ସ୍ୱାସ୍ଥ୍ୟ ଠିକ୍ ହେବ, ଶିକ୍ଷା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଗୁରୁଙ୍କର ଆଶୀର୍ବାଦ ସହିତ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଚନ୍ଦନ ମଥାରେ, ଛାତିରେ, ନାଭିରେ ଲଗାନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି। ଲଭ୍ ଲାଇଫରେ ବାଧା, ଧୋକାର ଶିକାର ହୋଇପାରନ୍ତି। ଚୋରି ଭୟ ସହିତ ମାନସିକ କଷ୍ଟ, ଯାତ୍ରା କଷ୍ଟ, ଅର୍ଥହାନି, ପ୍ରାଣପୀଡ଼ା। ତୃତୀୟ ନୟନକୁ ଖୋଲା, କେହି ଧୋକା ଦେଇପାରନ୍ତି। ବିଶେଷ ଭାବରେ ଝିଅମାନେ ଆଜି ନିଜକୁ ସୁରକ୍ଷିତ ରଖିବେ। କୁଆଡ଼େ ଯାଉଛନ୍ତି ଆଜି ଘରେ ସବୁ ଜଣେଇକି ଯିବେ। ଘର ଆଜି ନିଜର ଦୁଃଖକୁ ଏକାକୀ ସେୟାର କରନ୍ତୁନି, ମା ବାପା ଫ୍ୟାମିଲି ସହିତ। ଅବିବାହିତ ଝିଅ ଯେଉଁମାନେ ଅଛନ୍ତି, ଦୁଃଖକୁ ଆଜି ମା ବାପାଙ୍କ ସହିତ ସେୟାର କରନ୍ତୁ, ନିଜକୁ ସୁରକ୍ଷା ଭିତରେ ରଖନ୍ତୁ, ବେଶୀ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁ ନାହିଁ। ଯେଉଁମାନେ କୌଣସି ନିଶାଦ୍ରବ୍ୟ ନେଉଛନ୍ତି ନ ନେବାଟା ଠିକ୍ ରହିବ। କୌଣସି ଜାଗାରେ ବହୁତ ଅଧିକ ପବନ ଦେଉଛି, ଶୁଖା ପାହାଡ଼ ଅଛି, ସେ ଜାଗାକୁ ଆଜି ଯାତ୍ରା ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।